ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ, ସେଥିପାଇଁ ସମସ୍ତ ସ୍ୱେଚ୍ଛାସେବୀମାନେ ଆଜି ଶପଥ ନେଇଛନ୍ତି ଏବଂ ସଂକଳ୍ପ କରିଛନ୍ତି କିଭଳି ଭାବେ ତମାଖୁ ମୁକ୍ତ ପୁରୀ ଜିଲ୍ଲା, ତମାଖୁ ମୁକ୍ତ ଓଡ଼ିଶା, ତମାଖୁ ମୁକ୍ତ ଭାରତ ଏବଂ ତମାଖୁ ମୁକ୍ତ ବିଶ୍ୱ ସୃଷ୍ଟି ହୋଇପାରିବ, ତମାଖୁ ମୁକ୍ତ ପରିବେଶ ସୃଷ୍ଟି ହୋଇପାରିବ। ସେଥିପାଇଁ ଆଜି ମିଶନ ଓଡିଶା ତରଫରୁ ସ୍ୱେଚ୍ଛାସେବୀମାନଙ୍କୁ ନେଇକରି ଏକ ବିରାଟ ସେମିନାର କରାଯାଇଥିଲା ଏବଂ ସେଥିରେ ବିଷୟବସ୍ତୁ ରହିଥିଲା ଯେ ସ୍ୱେଚ୍ଛାସେବୀମାନେ କିଭଳି ଭାବେ ଗାଁ ଗାଁ, ସହର ସହର ବୁଲି ସଚେତନତା ସୃଷ୍ଟି କରିବେ, କିଭଳି ଭାବେ ଯୁବପିଢ଼ି ହୁଅନ୍ତୁ କିମ୍ବା ବୟୋବୃଦ୍ଧ ହୁଅନ୍ତୁ ସେମାନେ ତମାଖୁ ଖାଇବେ ନାହିଁ ଏବଂ ତମାଖୁ ଖାଇବା ଦ୍ୱାରା କିଭଳି ଭାବେ ମୁଖଗହ୍ୱର କ୍ୟାନ୍ସର ହେଉଛି ଏବଂ ତା ସହିତ କିଭଳି ଭାବେ ଲିଭର କ୍ୟାନ୍ସର ହେଉଛି, ଲଙ୍ଗସ୍ କ୍ୟାନ୍ସର ହେଉଛି ଏବଂ ସେ ଉପରେ ହିଁ ସମସ୍ତେ କାର୍ଯ୍ୟ କରିବେ। ଆମ ସହିତ ଯୋଗଦାନ କରିଛନ୍ତି ପୁରୀର ଜିଲ୍ଲା ମୁଖ୍ୟ ଚିକିତ୍ସାଧୀକାରୀ ଇନଚାର୍ଜ ଭାବେ ବିନୋଦ ବିହାରୀ ରଥ ସାର୍। ଆଜିର ଦିବସରେ କ'ଣ ଆହ୍ୱାନ ଦେବେ ସମାଜକୁ ଏବଂ କିଭଳି ଭାବେ ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ?
ଆଜିର ବିଶ୍ୱ ତମାଖୁ ବର୍ଜନ ଦିବସରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ କେହି ତମାଖୁ ଖାଇବା ନାହିଁ। କାରଣ ଆମେ ଯଦି ତମାଖୁ ଖାଉଛେ, ଆମର ମାଉଥ୍ କ୍ୟାନ୍ସର ହେବ ଏବଂ ଯଦି ଆମେ ସିଗାରେଟ୍ ଖାଇବା ତାହେଲେ ଆମର ଲଙ୍ଗ କ୍ୟାନ୍ସର ହେବ, ଯାହାଦ୍ୱାରା କି ଏ ଦୁଇଟା ଯାକ କ୍ୟାନ୍ସର ଯେହେତୁ ବଢ଼ି ବଢ଼ି ଯାଉଛି, ଆମେ ମୃତ୍ୟୁ ମୁଖରେ ପଡ଼ିବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆଜି ଏଇ ବିଶ୍ୱ ତମାଖୁ ବର୍ଜନ ଦିବସରେ ଏ ଦୁଇଟା ଯାକକୁ ଆମେ ବର୍ଜନ କରିବା।
କେବଳ ସାର୍, ଜଣେ ରୋଗୀ କେବଳ ମରୁନି, ତା ସହିତ ତା ପରିବାର ମଧ୍ୟ ନିଃସ୍ୱ ହେଇଯାଉଛି।
ହଁ, ଯଦି ଆମର ଯେଉଁଥିରେ ଆମେ ତମାଖୁ ସିଗାରେଟ୍ ଖାଉଛୁ, ଆମ ପାଖରେ ଯଦି ଜଣେ ଗର୍ଭବତୀ ମହିଳା ରହୁଛନ୍ତି, ସେ ଯଦି ଆମର ତା ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କର ପେଟରେ ବଢ଼ୁଥିବା ପିଲାଟି ଉପରେ ମଧ୍ୟ କ୍ଷତିକାରକ ହେଉଛି, ଯାହାଫଳରେ ପିଲାର ଆବର୍ସନ ହେଇଯାଉଛି ଏବଂ ପିଲାର ଗ୍ରୋଥ୍ ମଧ୍ୟ ଠିକ୍ ଭାବେ ହେଉନି, ଇଣ୍ଟ୍ରାୟୁଟେରାଇନ୍ ରିଟାର୍ଡେସନ୍ ହେଉଛି ଏବଂ ପାଖରେ ଥିବା ଲୋକଙ୍କର ମଧ୍ୟ ଲଙ୍ଗସ୍ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି।
ନିଶ୍ଚିତ ସାର୍, ଗୋଟେ ବଡ଼ କଥା କହିଲେ, କେବଳ ମାନେ ପାସିଭ ସ୍ମୋକର ମଧ୍ୟ ବିଶେଷ କରି କ୍ଷତିଗ୍ରସ୍ତ ହେଉଛି ଏବଂ କ'ଣ କରିବା ଦରକାର ଏବଂ ସମସ୍ତ ସ୍ୱେଚ୍ଛାସେବୀମାନେ କ'ଣ କରିଲେ ଯାହାଫଳରେ ସମାଜ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହେଇପାରିବ?
ନାଇଁ, ତମାଖୁ ସେବନ ହେଉଛି ବର୍ତ୍ତମାନ ଗୋଟେ ହେଲ୍ଥ ହାଜାର୍ଡ଼, ଗୋଟେ ୱାର୍ଲଡ଼ରେ, ସାରା ୱାର୍ଲଡ଼ରେ ଗୋଟେ ହେଲ୍ଥ ହାଜାର୍ଡ଼ ଏବଂ ବହୁତ ଦେଶ ଅଗ୍ରଣୀ ଭୂମିକା ସ୍ୱରୂପ ସେମାନେ ବର୍ତ୍ତମାନ ତମାଖୁ ବ୍ୟାନ୍ କଲେଣି ଏବଂ ଆମେ ବରଂ ପଛେଇ ଯାଇଛନ୍ତି। କାହିଁକିନା ଭାରତବର୍ଷ ହେଉଛି ଏକମାତ୍ର ଦେଶ ଯିଏ ସବୁବେଳେ କ'ଣ ହେଇଛି, ତମାଖୁ ସେବନରେ ବହୁତ ଆଗରେ ଥିଲା। ତାକୁ ବର୍ତ୍ତମାନ ଉପଲବ୍ଧି କରିକି ଯେ ଆମେ ଆମ ସ୍ତରରେ ଏବଂ ବିଶେଷ ଭାବରେ ଯେଉଁ ପୁରୀର ଅଗ୍ରଣୀ ଅନୁଷ୍ଠାନ ଯେ ମିଶନ ଓଡିଶା ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ତା ଅତ୍ୟନ୍ତ ଉପାଦେୟ ଏବଂ ବାସ୍ତବ ବର୍ତ୍ତମାନ ସମୟରେ ଯୁଗୋପଯୋଗୀ କାର୍ଯ୍ୟକ୍ରମ ଏବଂ ଏକୁ ଆମେ ଆଗକୁ ନେବା ଦରକାର, ଲୋକମାନଙ୍କୁ ସେନ୍ସିଟାଇଜ୍ କରିବା ଦରକାର। ଆମେ ଆସନ୍ତୁ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ବର୍ତ୍ତମାନ ଭବିଷ୍ୟତରେ କେମିତି ସୁସ୍ଥ ମାନବ ଦୀର୍ଘ ଜୀବନ ହେଇ ବଞ୍ଚି ରହୁ, ଏଥିପାଇଁ ପ୍ରୟାସ ଜାରି ରଖିବା।
ସାର୍, କେଉଁଠି ନା କେଉଁଠି ଆମ ସହିତ ଗୁରୁଜୀ ସ୍ୱାମୀଜୀ ଶୁଭାନନ୍ଦ ମହାରାଜ ଅଛନ୍ତି, କେଉଁଠି ନା କେଉଁଠି ଗୋଟେ ଆମେ ଆଳ ଦେଖାଉଛେ, ଆମ ମହାପ୍ରଭୁ ପାନ ଖାଉଛନ୍ତି, ଆମେ କାହିଁ ପାନ ନ ଖାଇବା? ଇଏ ଗୋଟେ ବଡ଼ ଆଳ।
ଦେଖନ୍ତୁ, ବଡ଼ ଆଳ, କିନ୍ତୁ ଯେଉଁଭଳି ଭାବରେ ସେ ପାନର ସ୍ୱରୂପ କ'ଣ, ଆମେ ଆମର ଯେକୌଣସି ଖାଦ୍ୟ ବା ଯେକୌଣସି ଜିନିଷ ଆମେ ଗ୍ରହଣ କରୁଥିଲେ ପ୍ରାଚୀନ ସମୟରେ ଆମ ପରମ୍ପରା ଅନୁସାରେ, ସେଗୁଡ଼ିକର ଔଷଧୀୟ ଗୁଣ ଆଉ ଆମର ଶରୀର ଏବଂ ମନ ଉପରେ ତାର କ'ଣ ପ୍ରଭାବ ପଡ଼ୁଛି ତାକୁ ବିଚାର କରି, କାରଣ ଏଇ ଯେଉଁ ସଂସ୍କୃତି ହେଉଛି ଏଇ ଋଷି ପରମ୍ପରା, ଋଷି ସଂସ୍କୃତି, ତ ତା ଭିତରେ ସେଇଟାକୁ ଯେଉଁଟାକୁ ଔଷଧ ରୂପରେ ବ୍ୟବହାର କରାଯାଉଥିଲା ସେଇଟାକୁ ବର୍ତ୍ତମାନ ଗୋଟେ ବ୍ୟସନ ଭାବରେ ବ୍ୟବହାର କରାଯାଉଛି ଏବଂ କୌଣସି ଆଗରୁ ଯେଉଁ କେମିକାଲ ରହିତ ଭାବରେ ତାକୁ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ତା ଦେହରେ ପୂର୍ଣ୍ଣ ରୂପରେ କେମିକାଲ ଦେଇକରି ତାକୁ ବ୍ୟବହାର କରାଯାଉଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଏବଂ ସମାଜରେ ବହୁତ ଗୁଡ଼ିଏ ବିକୃତି ଦେଖାଯାଉଛି। ଯଦି ଆମର ସୁସ୍ଥ, ସ୍ୱଚ୍ଛ ଏବଂ ସମୃଦ୍ଧ ଦେଶର ଆବଶ୍ୟକତା ଅଛି, ତାହେଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏଇ ବହୁତ ବଡ଼ ଯେଉଁ ବ୍ୟାଧି ବର୍ତ୍ତମାନ ସମାଜରେ ଅଛି, ଆମକୁ ସମସ୍ତଙ୍କୁ ସଂକଳ୍ପ ନେବାକୁ ପଡ଼ିବ। ଆମକୁ ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ଏଇ ବିଶ୍ୱ ତମାଖୁ ବର୍ଜନ ଦିବସରେ ନୁହଁ କେବଳ, ସମ୍ପୂର୍ଣ୍ଣ ରୂପେ ତମାଖୁକୁ ଆମେ ସର୍ବତ ଭାବରେ ବର୍ଜନ କରିବା ଏବଂ ଆମର ଯେଉଁମାନେ ଅଛନ୍ତି ବ୍ୟକ୍ତିଗତ ଭାବରେ ଯେଉଁମାନେ ଆମର ପାଖାପାଖି ଅଛନ୍ତି, ଆମର ସହୃଦୟମାନେ ଅଛନ୍ତି, ସମସ୍ତଙ୍କୁ ଏଥିରୁ ବିରତ କରିବା ପାଇଁ ଗୋଟେ ସଂକଳ୍ପ ନେବା।
ଏବଂ ଆମ ମହାପ୍ରଭୁଙ୍କ ପାନରେ କ'ଣ ପଡ଼ୁଛି ଏବଂ ଏ ପାନରେ କ'ଣ ପଡ଼ୁଛି, ଇଏ ଗୋଟେ ବଡ଼ ଡିଫରେନ୍ସ।
ଦେଖନ୍ତୁ, ଆମ ମହାପ୍ରଭୁଙ୍କ ପାନରେ ବହୁତ ଗୁଡ଼ିଏ ଜିନିଷ ପଡ଼େ। ଆପଣମାନେ ସମସ୍ତେ ପ୍ରାୟ ବହୁତ ସମୟରେ ଗୀତରେ କଥାରେ ଜାଣିଛନ୍ତି, କୁହାଯାଏ ଯେ ଗଜମୋତି ପଡ଼େ। ଆପଣ ଯେମିତି କହିଲେ ଔଷଧୀୟ ଦ୍ରବ୍ୟ ଯେଉଁ ଅଛି, ଲବଙ୍ଗ ତା ଦେହରେ ପଡ଼େ। ଆମର ଯେତେ ପ୍ରକାର ଯେଉଁ ତିଆରି ହୁଏ ସେଇ ଯେଉଁ ବସ୍ତୁ ପଡ଼େ, ଔଷଧୀୟ ଦ୍ରବ୍ୟ।
ଔଷଧୀୟ ଦ୍ରବ୍ୟ
ଆମେ ଯେମିତି ଗୋଟେ ଖାଦ୍ୟ ପରେ ଆମର ଗୋଟେ ମୁଖବାସ ଖାଇବାର ବିଧାନ ଅଛି, ଯାହାଦ୍ୱାରା ଆମ ଭିତରେ ଯେଉଁ ଗୋଟେ ଆମର ପାଚନ ତନ୍ତ୍ରକୁ ମଧ୍ୟ ସେ ସୁନ୍ଦର କରିବ ଏବଂ ଆମ ମୁଖରୁ ଦୁର୍ଗନ୍ଧ ବାହାରିବ।
କିନ୍ତୁ ଏବେ ପାନରେ
ଏବେ ପାନରେ ଯାହା ପଡ଼ୁଛି, ଆପଣ ଚିନ୍ତା କରନ୍ତୁ, ଆପଣ ଯେଉଁଠି ପାନ ଖାଇକି ଯିବେ, ଗୋଟେ ସଭ୍ୟ ଜାଗାରେ ଯେତେବେଳେ କଥାବାର୍ତ୍ତା କରିବାକୁ ଯାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି? ଆଗ ତାକୁ ଫୋପାଡ଼ୁଛନ୍ତି, ତାପରେ ଯାଉଛନ୍ତି। କାରଣ ଆପଣମାନେ ମଧ୍ୟ ଜାଣିଛନ୍ତି ଏଇ ଜିନିଷ ମୁଁ ଯାହା ଗ୍ରହଣ କରିଛି ବର୍ତ୍ତମାନ ୟାକୁ ନେଇକରି ଗୋଟେ ଭଦ୍ର ଜାଗାକୁ ମୁଁ ଯାଇପାରିବିନି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ପିଲାକୁ ଯେତେବେଳେ ଆମେ ଆଦର କରିବାକୁ ଯାଉଛେ, ଯେଉଁମାନେ ବିଭିନ୍ନ ପ୍ରକାର ଗୁଟଖା ଏବଂ ଅନ୍ୟାନ୍ୟ ବସ୍ତୁ ସେବନ କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଛାତିରେ ହାତ ରଖି କହିଲେ ଆପଣମାନଙ୍କ ମନରେ ଟିକେ ବି ଇଏ ଆସୁନି ଯେ ମୁଁ ଏ ପିଲାଟାକୁ ଆଦର କରିବାକୁ ଯିବି, ଛୋଟ ପିଲାଟା।
ନିଶ୍ଚିତ ନିଶ୍ଚିତ ଗୋଟେ ଘୃଣା ଭାବ ସୃଷ୍ଟି ହେଉଛି। ସାର୍, ଆଇନ କ'ଣ କହୁଛି?
ଆଇନ ଯାହା କହୁଛି, କୋଟପା ଆଇନ ତ ସମ୍ପୂର୍ଣ୍ଣ ଭାବେ ବାଟବଣା ହେଇଯାଇଛି ଏବଂ ଯେଉଁଠି ଉତ୍ପାଦନ ହେଉଛି, ଉତ୍ପାଦନ କେନ୍ଦ୍ରଠୁ ସରବରାହଠୁ ଆରମ୍ଭ କରି ବିକ୍ରିବଟା ଯେଉଁଠି ହେଉଛି, ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଇନ କାମ କରୁନି।
ଶିକ୍ଷା କେନ୍ଦ୍ର ନିକଟରେ ବିକ୍ରି କରାଯିବ।
ଶିକ୍ଷା କେନ୍ଦ୍ରଠୁ ଆରମ୍ଭ କରି ମନ୍ଦିର ପାଖରେ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଯେଉଁ ବ୍ୟବହାର ହେଉଛି, ଏ ବ୍ୟବହାର ଉତ୍ପାଦନ ଠାରୁ ସରବରାହଠୁ ବଣ୍ଟନ ପର୍ଯ୍ୟନ୍ତ, ବିକ୍ରିବଟା ପର୍ଯ୍ୟନ୍ତ ଏ ସମସ୍ତ କ୍ଷେତ୍ରକୁ ବନ୍ଦ କରିବା ପାଇଁ ଅଧିକରୁ ଜଟିଳ ଯେଉଁ ଆଇନ ଆସିବା ଦରକାର। ଆଇନକି କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଫିସରମାନେ ଅଛନ୍ତି ବା ଯେଉଁ ବିଭାଗ ଅଛି, ସେ ବିଭାଗ ମଧ୍ୟ କାର୍ଯ୍ୟକାରୀ ହେବା ଦରକାର। ଖାଲି କହିଦେଲା ହେବନି ଆମେ ଏମିତି ବନ୍ଦ କରିବା, ତମାଖୁ ବର୍ଜନ କର ବୋଲି, କିନ୍ତୁ ତମାଖୁ ହାତ ପାହାନ୍ତାରେ ମିଳୁଥିବ, ତାକୁ ମଧ୍ୟ ଆମେ ବ୍ୟବହାର କରୁଥିବେ, ତାପରେ ସଚେତନ ନଥିବ। ଏବଂ ନିଶ୍ଚିତ ଭାବରେ ଏ ସମସ୍ତ ବିଭାଗ, କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା ଦରକାର।
ନିଶ୍ଚିତ ଚଳିତ ବର୍ଷର ଥିମ୍ ରହିଛି ଅନମାସ୍କିଂ ଆପିଲ୍, ତାହା ମଧ୍ୟ କେଉଁଠି ନା କେଉଁଠି ଦେଖିବାକୁ ମିଳୁନାହିଁ
ପ୍ରଥମ କଥା କହିବି ଯେ ଆମେ ଯେତେ ନିଜେ କେୟାରଫୁଲ୍ ରହିବା, ଆମେ ସେତିକି ସମାଜରୁ କୁଷ୍ଠ ମାନେ କ୍ୟାନ୍ସର କି ସେ ରିଲେଟେଡ଼ ତମ୍ବାଖୁ ଜନିତ ସେଗୁଡ଼ାକ ଆମେ ରୋକିପାରିବା। ଯେଉଁମାନେ ତମ୍ବାଖୁ ବିକ୍ରି କରୁଛନ୍ତି ସେମାନେ ପ୍ରଥମେ ବ୍ୟବହାର କରୁଛନ୍ତି, ଯେଉଁମାନେ ଛୋଟ ଛୁଆ ଅଛନ୍ତି ସେମାନଙ୍କୁ ମାନେ ପିଲାମାନଙ୍କୁ ସେମାନେ ବେଶୀ ମାନେ ଆଟ୍ରାକ୍ଟ କରୁଛନ୍ତି।
ଆଟ୍ରାକ୍ସନ୍ କରିବା ପାଇଁ।
ସେଥିପାଇଁ ଆମେ ସେମାନଙ୍କୁ ଯେତେ ଆମେ ଚାହିଁବା ଯେ ସେ ବିଜ୍ଞାପନ ଗୁଡ଼ାକୁ ଆମେ ତାର ସଠିକ୍ ଜିନିଷ ଗୁଡ଼ାକ ଲୋକଙ୍କୁ ପହଞ୍ଚାଇବା ଦରକାର। ପିଲାମାନେ ହାଫାଜାର୍ଡ଼ଲି ଦେଖୁଛନ୍ତି, ଷ୍ଟାଇଲ୍ ଦେଖିକିରି ଫିଲ୍ମ ଷ୍ଟାରଙ୍କଠୁ ସେମାନେ ସିଗାରେଟ୍ ପିଉଛନ୍ତି, ଆଉ ଏଗୁଡ଼ାକର ବହୁତ ଦୀର୍ଘମିଆଦୀ ଅସୁବିଧାରେ ସେମାନେ ପଡ଼ୁଛନ୍ତି। ତ ପ୍ରଥମେ ଆମେ ବିଜ୍ଞାପନ ଗୁଡ଼ାକର ସଠିକ୍ ଉପାୟରେ ହେବା ଦରକାର, ଆଉ ସରକାରଙ୍କର ସେଗୁଡ଼ାକର ନିୟମ କିଛି ରହିବା ଦରକାର। ତମ୍ବାଖୁ ଉପରେ 75% ଉପରେ ଟ୍ୟାକ୍ସ ରହିବା ଦରକାର। ଗୋଟେ ସିଗାରେଟ୍ ପାଖାପାଖି 11 ମିନିଟ୍ର ସମୟ ଜଣଙ୍କ ଜୀବନରୁ ନେଇଯାଏ। ତ ଯଦି ଜଣେ 5ଟା ସିଗାରେଟ୍ ପିଉଛି, ପାଖାପାଖି ଗୋଟେ ଘଣ୍ଟାର ତାର ଜୀବନ କାଳ ଭିତରେ କମିଗଲା। ତ ସେଥିପାଇଁ ଆମକୁ ନିହାତି ରହିବା ମାନେ କେୟାରଫୁଲ୍ ରହିବା।
ନିଶ୍ଚିତ ଗୋଟେ ଯେଉଁ ରହୁଛି ବିକ୍ରି କରାଯାଉଛି ଗୁଟକା ହଉ କିମ୍ବା ସିଗାରେଟ୍ ହଉ, ତା ଖୋଳ ଉପରେ ଯେଉଁଭଳି ଭାବେ ଅପିଲ ରହିବା ଦରକାର, ଯେଉଁ ପ୍ରୋପୋର୍ସନରେ ରହିବା ଦରକାର, ସେ ପ୍ରୋପୋର୍ସନ୍ ରହୁନି। ଚଳିତ ବର୍ଷର ଥିମ୍ ମଧ୍ୟ ସେୟା କୁହାଯାଉଛି।
ଦେଖନ୍ତୁ, ଯେଉଁ ତମାଖ ବର୍ଜନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗରେ ବହୁତ କାର୍ଯ୍ୟ ଦିଆଯାଇଛି, କିନ୍ତୁ ଏକା ସ୍ୱାସ୍ଥ୍ୟ ବିଭାଗ କିଛି କରିପାରିବ ନାହିଁ। ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଏବଂ ସର୍ବଶେଷରେ ଆମର ଆଇନ ବିଶେଷଜ୍ଞମାନେ ଅଛନ୍ତି, ଅନ୍ୟ ବିଭାଗ ସବୁ ଅଛନ୍ତି ଏବଂ ଜନସାଧାରଣ ଯେଉଁଦିନ ପର୍ଯ୍ୟନ୍ତ ଆମ ସହିତ ହାତ ବଢ଼େଇ ଚାଲିବେ, ଆଗକୁ ଆଗକୁ ନିଶ୍ଚୟ ଆଇନ କାର୍ଯ୍ୟକାରୀ ହେବ ଏବଂ ଲୋକମାନେ ଆଦରୁ ସୁଫଳ ପାଇବେ। ଶେଷରେ ମୁଁ ଗୋଟିଏ ଜିନିଷ କହିବି, ମିଶନ ଓଡିଶା ଯେଉଁ ଏମ୍ ନେଇ କାମଟି କରୁଛି, ଯଦି ସବୁ ଅଞ୍ଚଳରେ ଏଇଟା ସ୍ପ୍ରେଡ୍ କରାଯିବ, ଦିନେ ନା ଦିନେ ଆମର ଓଡ଼ିଶା ଏବଂ ପୁରୀ ତମାଖୁ ଅଞ୍ଚଳ ଭାବେ ପରିଗଣିତ ହେବ।
ଛୋଟ ଇଏ ସ୍ୱେଚ୍ଛାସେବୀ ମାନେ କ'ଣ କରିବା ଦରକାର?
ନାଇଁ, ଏ ବାବଦରେ ସ୍ୱେଚ୍ଛାସେବୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ୱେଚ୍ଛାସେବୀମାନେ ନିଶ୍ଚିତ ଭାବରେ ଯେଉଁମାନେ ଖୋଲାଖୋଲି ଭାବରେ ଗୁଟଖା ଖାଉଛନ୍ତି, ସିଗାରେଟ୍ ଖାଉଛନ୍ତି, ମାଦକ ଦ୍ରବ୍ୟ ଗ୍ରହଣ କରୁଛନ୍ତି, ତାଙ୍କୁ ମଧ୍ୟ ବୁଝେଇବାର ଆବଶ୍ୟକତା ରହିଛି। ପାଖ ପଡ଼ିଶା ଘରଠାରୁ ଆରମ୍ଭ କରି, ନିଜ ଘରଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଯଦି, ସ୍କୁଲ କଲେଜ ପର୍ଯ୍ୟନ୍ତ ସବୁଠି ଯଦି ଏହା ପ୍ରଚାର ପ୍ରସାର କରାଯାଇପାରିବ, ନିଶ୍ଚିତ ଭାବରେ ସମସ୍ତେ ଟବାକୋ ଛାଡ଼ିବେ, ସିଗାରେଟ୍ ଛାଡ଼ିବେ, ମଦ ମଧ୍ୟ ଛାଡ଼ି ଦେଇପାରିବେ।
ଜଣେ ହୋଟେଲିୟର ହିସାବରେ ଆପଣଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଦେଖନ୍ତୁ, ଇଏ ଯେଉଁ ଗୁଟକା ବର୍ତ୍ତମାନ ବ୍ୟାପିଗଲାଣି, 70% ଲୋକ ଗୁଟକା ସିଗାରେଟ୍ ସବୁ ନେଉଛନ୍ତି, ଯାହାଦ୍ୱାରା ତାଙ୍କର ତ କ୍ଷତି ହେଉଛି। ସରକାର ଯେତେ ଚେଷ୍ଟା କଲେ ବି, ହେଲ୍ଥ ଡିପାର୍ଟମେଣ୍ଟ ଯେତେ ଚେଷ୍ଟା କଲେ ବି, ଯେତିକି ପଇସା ଖର୍ଚ୍ଚ ହେଉଛି, ସରକାର ଟିକସ କମ୍ ପାଉଛନ୍ତି।
କିନ୍ତୁ ଯେଉଁ କୋଟପା ଆଇନ ହେଲା, ତାକୁ କାର୍ଯ୍ୟକାରୀ ଜମା କରାଯାଉନାହିଁ। ଖାଲି ଆଇନ କରିଦେଲେ ହେବନି, ସରକାର ଆଇନ କରିଦେଲେ କିଛି ଲାଭ ନାହିଁ, ତାକୁ କାର୍ଯ୍ୟକାରୀ କରିବା ଦରକାର।
ନିଶ୍ଚିତ ଆଇନ କରିଦେଲେ ହେବ ନାହିଁ, ତାକୁ କାର୍ଯ୍ୟକାରୀ କରିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଲା ସ୍ୱେଚ୍ଛାସେବୀମାନେ କିଭଳି ଭାବେ ଏ କାର୍ଯ୍ୟକୁ ଆଗକୁ ବଢ଼େଇବେ। କୃଷ୍ଣଚନ୍ଦ୍ର ଜଗଦେବ ଆସିଗଲେଣି, କ'ଣ କହିବା? ଇଏ ହେବ ତ ଗୋଟେ ବଳିଷ୍ଠ କାର୍ଯ୍ୟକ୍ରମ କରାଯିବ ସ୍ୱେଚ୍ଛାସେବୀମାନଙ୍କ ତରଫରୁ?
ନିଶ୍ଚୟ ହେବ। ପ୍ରବଳ ଆତ୍ମବିଶ୍ୱାସର ଆବଶ୍ୟକତା ଅଛି ଏବଂ ବ୍ୟାପକ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି। କେବଳ ଆଇନ ପ୍ରଣୟନ କରିଦେଲେ ହେବନି, ଆଇନ ପ୍ରଣୟନର ଆବଶ୍ୟକତା ଅଛି।
ଏବଂ ଆପଣ ଦେଖିବେ ଗାଁ ଗଣ୍ଡା ଆଉ ନାହିଁ।
ନାଇଁ, ମୁଁ ତ ଗାଁରୁ ଆସିଲି, ସେଇଥିପାଇଁ ଦେଖିଲି ଯେ ମଧୁବାବୁ ଗୋଟେ କ'ଣ କରୁଛନ୍ତି, ଯିବା ସେ ଶିଖିକିରି ଆସିବା।
ହଁ,
ଗାଁ ସମାଜ ଜୀବନ ଆଦୌ ନାହିଁ। ବର୍ତ୍ତମାନ ଘରେ ଘରେ ପୁରା ବିଶୃଙ୍ଖଳା, ମାରପିଟ, ସ୍ତ୍ରୀର ସ୍ୱାମୀ ସାଙ୍ଗେ ସମ୍ପର୍କ ନାହିଁ, ସ୍ୱାମୀର ସ୍ତ୍ରୀ ସାଙ୍ଗେ ସମ୍ପର୍କ ନାହିଁ, ପୁରା ରୋଗ ବ୍ୟାଧିରେ ଲୋକ ପୀଡ଼ିତ ହେଇକିରି ପଡ଼ିଛନ୍ତି। କିଛି ଦେଖାଯାଉନି, ବୁଦ୍ଧି ବାଟ କିଛି ଦେଖାଯାଉନି, ରାସ୍ତା ଘୋର ଅନ୍ଧକାର। ଏବଂ ସେଥିପାଇଁକି ଯାହା ହଉ ଏତେ ବଡ଼ କାର୍ଯ୍ୟକ୍ରମ ଆପଣ ଆୟୋଜନ କରୁଛନ୍ତି, ଲଗାତାର ନିରନ୍ତରତା ରହୁ। ଏହାର ନିରନ୍ତରତା ରହିଲେ ଦିନେ ସଫଳ ହେବ ଏବଂ ସଫଳ ହେଇକରି ପୁରା ଟବାକୋ ବନ୍ଦ ହେବ ଏବଂ ନିଶା ବନ୍ଦ ହେବ।
ସେବକମାନେ ସିଏ ମଧ୍ୟ ପାନ ଛାଡ଼ିବା ଦରକାର, ସିଏ ମଧ୍ୟ ଗୁଟକା ଛାଡ଼ିକିରି ତାଙ୍କ ସେବାରେ ଲାଗିବା ଦରକାର।
ଜୟ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ପାନ ହେଉଛି ଖାଲି ପାନ, ଯେଉଁଟା ବିଡ଼ିଆ ପାନ କହନ୍ତି, ତାର କିଛି କ୍ଷତି ନାହିଁ। ଆମେ ଯେତିକି ଜାଣିଛୁ
ଯେଉଁଟା ମହାପ୍ରଭୁ ଲବଙ୍ଗ ପଡ଼ୁଛି, କିନ୍ତୁ ଏଥିରେ ଯେଉଁ ପାନ ଏବେ ବିଚିତ୍ର ପ୍ରକାର ଦ୍ରବ୍ୟ,
ସେଇ ଯେଉଁ ପାନକୁ ନାଁରେ ତାକୁ ତା ଦେହରେ ଯେଉଁ ଗୁଟକା ଏବଂ ମସଲାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କଡ଼ା ଜାତୀୟ ଜିନିଷ ଦିଆହେଉଛି, ସେଇଟା କ୍ଷତିକାରକ।
ଆପଣ ସେବକମାନେ ଛାଡ଼ିବେ ତ?
ନିଶ୍ଚିତ ଭାବେ ସେବକମାନଙ୍କ ପାଇଁ ଆମର ସମସ୍ତଙ୍କୁ ମନା ଅଛି, କିନ୍ତୁ ବିଡ଼ିଆ ପାନରେ କେହି କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଭଳି ଭାବେ ସରକାର ତ କରୁଛନ୍ତି, ଚିହ୍ନ ଦେଇକରି ମଧ୍ୟ ତାକୁ ବିକ୍ରି ହେଉଛି ଛୋଟ ଛୋଟ ଦୋକାନଠୁ ଆରମ୍ଭ କରି ଗାଁ ଗଣ୍ଡାଠୁ ଆରମ୍ଭ ସବୁଆଡ଼େ, ତାକୁ ସରକାରଙ୍କ ସ୍ତରରେ ଯଦି ଖାଲି ଖାଲି ଆଇନ କରିଦେଲେ ହେବ ନାହିଁ, ତାକୁ ଯଦି ମନୋବୃତ୍ତି ନ ନେବେ ୟା ବ୍ୟାପିଯିବ, ଆହୁରି ଲୋକ ବ୍ୟାପିବ।
ଶେଷରେ ନବ ଦାଶ, ଆପଣ ନିଜେ ପୀଡ଼ିତ, ଆପଣ ମଧ୍ୟ ମୁଖଗହ୍ୱର କ୍ୟାନ୍ସରରେ ପୀଡ଼ିତ, କ'ଣ ସମାଜକୁ ବାର୍ତ୍ତା ଦେବେ ଆପଣ?
ମୁଁ ଯେଉଁ ଭୁଲ କରିଛି, ଆପଣମାନେ କେବେ ବି ସେ ଭୁଲ କରନ୍ତୁନି।
ଆପଣ କ'ଣ ଭୁଲ କରିଛନ୍ତି?
ମୁଁ ଗୁଟକା ପାନ, ମୁଁ ଗୋଟେ ୱେଲନେସ୍ରେ ବି ରହିକିରି ଯୋଗ ଏରୋବିକ୍ କରିକିରି ବି ମୁଁ ଲୁଚି ଲୁଚିକିରି ଯେଉଁ ପାନ ଗୁଟକା ଖାଇଲି, ତାର ପରିଣାମ ଫୋର୍ ଷ୍ଟେଜ୍ କ୍ୟାନ୍ସର, 7 ଜଣ।
ଆପଣ କେତେ ବର୍ଷ ପାନ ଗୁଟକା ଖାଇଥିଲେ?
ମୁଁ ପ୍ରାୟ ଆଗରୁ ତ ଖାଉଥିଲି, 4-5 ବର୍ଷ ପାନ ଗୁଟକା ଖାଇଲା ପରେ ମୋର ବାହାରିଲା। କିନ୍ତୁ ମୋ ଯେଉଁ ଲୁଚେଇ ଲୁଚେଇ ଖାଇବାର ଅଭ୍ୟାସ, ଏଇସବୁ ଜିନିଷ ଆସିଲା ଆଉ ମୋର ବହୁତ ଅସୁବିଧା ହେଲା, ମୋ ଫ୍ୟାମିଲିର ବହୁତ ଅସୁବିଧା ହେଲା। ଇଭିନ୍ କି ଯେତେବେଳେ ମୋ ଶରୀର ପୁରା ଅସୁନ୍ଦର ହେଇଗଲା, ବହୁତ କାନ୍ଦିଛି ସେଦିନ, କାରଣ ଆମର ଯେଉଁ ଫିଟନେସ୍ରେ ଆମର କେବେ ଏ ଜିନିଷ ନଥାଏ।
ଆପଣ ଗୁଟକା କେତେ ବର୍ଷ ଖାଇଥିଲେ ଯାହାଫଳରେ ଆପଣଙ୍କୁ କ୍ୟାନ୍ସର ହେଲା ଏବଂ ମୁଖଗହ୍ୱର କ୍ୟାନ୍ସର ହେଲା?
5 ବର୍ଷ, 5 ବର୍ଷ ଖାଇଥିଲା ପରେ ହେଲା।
ହଁ, ମନେ ଅଛି?
ତା ପୂର୍ବରୁ ପାନ।
ଅପରେସନ ହେଲା?
ହଁ, ଅପରେସନ୍ ହେଲା, ଅପରେସନ୍ ହେଲା।
ହଁ, କେତେ କଷ୍ଟ ଏବଂ ପରିବାର କେତେ କଷ୍ଟ।
ବହୁତ କଷ୍ଟ। ସବୁଠୁ ବଡ଼ କଥା ହେଲା, 7 ଜଣ ଅପରେସନ୍ ଆମେ ଏକାଠି ହେଇଥିଲୁ, 6 ଜଣ ବର୍ତ୍ତମାନ ନାହାନ୍ତି, ମୁଁ ଏକୁଟିଆ ଅଛି।
ମାନେ କ'ଣ କହୁଛନ୍ତି ଆପଣ? ମାନେ 6 ଜଣ ମରିଗଲେଣି?
ଆଜ୍ଞା, 6 ଜଣ ଚାଲି ଯାଇଛନ୍ତି।
ହଁ, 6 ଜଣ ମରିଗଲେଣି ଆପଣଙ୍କ ସହିତ ଯେଉଁମାନେ ଗୁଟକା ଖାଉଥିଲେ।
ଆଜ୍ଞା, ଏକା ଦିନେ ଏକରେ ଆମେ ଯେଉଁ ଅପରେସନ୍ ହେଇଥିଲୁ 7 ଜଣ, 3 ଦିନ ମଧ୍ୟରେ ଜଣେ ଚାଲିଗଲେ, ମୋ ବେଡ଼୍ରେ ଯାଇଥିଲେ। 7 ଜଣ ବେଡ଼୍ରେ ଥିଲୁ। ଆଉ ଆଖପାଖ ଅଡ଼ୋଶୀ ପଡ଼ୋଶୀ ଯେଉଁମାନେ ମୋ ଫ୍ରେଣ୍ଡ ଏବେ ଗୋଟେ ରିସେଣ୍ଟଲି ଗଲେ, କେବଳ ଲାଇଫଷ୍ଟାଇଲ୍ ଚେଞ୍ଜ ନ କରିକିରି, କେବଳ ଖାଦ୍ୟ ପଦ୍ଧତି ଚେଞ୍ଜ ନ କରିକି, ମୁଁ ଯାହା ଭୁଲ କରିଛି ଆପଣମାନେ କେହି ବି ସେ ଭୁଲ କରନ୍ତୁନି। ପାନ ଗୁଟକାଠୁ ଦୂରରେ ପୁରା ରୁହନ୍ତୁ, ଲାଇଫଷ୍ଟାଇଲ୍ ପୁରା ବଦଳାନ୍ତୁ। ନଚେତ୍ ମୁଁ ତ ପାଇଲି ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କୁ ସେ ଚାନ୍ସ ମିଳିବ।
ନିଶ୍ଚୟ ବଡ଼ କଥା, ସେ ଯେଉଁ ଦୁଃଖ କଷ୍ଟ ଭୋଗିଛନ୍ତି ତାହା ଅନ୍ୟ କାହାର ନ ହଉ, ଏହା ହିଁ କାମନା କରୁଛନ୍ତି। ଛୋଟ ମନ୍ତବ୍ୟ।
ନିଶ୍ଚୟ ଲୋକମାନେ ସଚେତନ ହେବା ଦରକାର, କାରଣ ସରକାର ବିକି ଦେଉଛନ୍ତି, ଲୋକମାନେ କିଣି ଦେଉଛନ୍ତି, ଖାଇ ଦେଉଛନ୍ତି। ଲୋକମାନଙ୍କ ଭିତରେ ବି ମାନସିକତା ଥିବା ଦରକାର ଯେ ଆମେମାନେ ସେଇଟା ନ ଖାଇଲେ ହିଁ ଆମମାନଙ୍କ ପାଇଁ ହିଁ ଭଲ, କାରଣ ଆମେ ଯଦି ସେଇଟା ଖାଇବା ଡେଫିନେଟଲି ଆମେ କ୍ୟାନ୍ସରର ମୁଖରେ ପଡ଼ିବା। ୱାନ୍ସ ପଡ଼ିଗଲା ପରେ ଆମେ ତା ଦେହରୁ ବାହାରିବାର ରାସ୍ତା ଜମା ନାହିଁ।
ଆପଣ ତ ରୋଗୀ ହେବେ ଏବଂ ଆପଣ ରୋଗୀ ହେବା ସହିତ ଅନ୍ୟମାନେ ଯେଉଁ ପରିବାର ଆପଣଙ୍କ ସହିତ ରହିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ନିଃସ୍ୱ ହୋଇଯିବେ।
ଏବଂ ଜଳିପୋଡ଼ି ପାଉଁଶ ହୋଇଯିବେ। ଏଭଳି ଏକ ସ୍ଥଳରେ ଆଜିର ଦିବସରେ ଆମେ ଶପଥ ନେବା, ସମସ୍ତ ସ୍ୱେଚ୍ଛାସେବୀମାନେ ଶପଥ ନେବା ଏବଂ ଆମେ ସଂକଳ୍ପ କରିବା କିଭଳି ଭାବେ ସମ୍ପୂର୍ଣ୍ଣ ତମାଖୁ ବର୍ଜନ କରିବା, ଗାଁଠାରୁ ସହର ପର୍ଯ୍ୟନ୍ତ ସଚେତନତା ସୃଷ୍ଟି କରିବା, ଯେମିତି କେହି ଜଣେ ହେଲେ ବି ତମାଖୁ ଖାଇବେ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।